ବ୍ରହ୍ମପୁର ସହରର ମୁଖ୍ୟ ଛକ କୁହାଯାଉଥିବା ଟାଟା ବେଞ୍ଜ୍ ଛକରେ ଥିବା ତୁଳସୀ ଗେଷ୍ଟ ହାଉସ୍ରେ ଚାଲିଥିଲା ଦେହ ବ୍ୟବସାୟ। ତୁଳସୀ ଗେଷ୍ଟ ହାଉସ୍ରେ ଏହି ଦେହ ବ୍ୟବସାୟ ପୋଲିସ ଆଖିରେ ଧୂଳି ଦେଇ ଦୀର୍ଘ ଦିନରୁ ହୋଇଆସୁଥିଲା। ସୋମବାର ରାତି ପ୍ରାୟ 11ଟା ସମୟରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇଥିଲେ ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ। ଗୋଟେ ବାଇକ୍ ଯୋଗେ ଘଟଣାସ୍ଥଳରେ ଯାଇକି ପହଞ୍ଚିଥିଲେ। ଏହାପରେ ବୈଦ୍ୟନାଥପୁର ଥାନାକୁ ସୂଚନା ଦିଆଯାଇଥିଲା। ବୈଦ୍ୟନାଥପୁର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତୁଳସୀ ଗେଷ୍ଟ ହାଉସ୍ ଭିତରୁ 10 ଜଣ ଗ୍ରାହକ ଓ 4 ଜଣ ଦେହ ବ୍ୟବସାୟୀଙ୍କୁ ଥାନାକୁ ଆଣି ପଚରାଉଚରା କରୁଛନ୍ତି। ତୁଳସୀ ଲଜ୍ରେ ତଳେ ବାଇକ୍ ସୋରୁମ୍ ଚାଲିଥିବା ସମୟରେ ଉପରେ ଚାଲିଥିଲା ଏହି ଦେହ ବ୍ୟବସାୟ। ତୁଳସୀ ଲଜ୍ ବ୍ରହ୍ମପୁରର ଗୋଟିଏ ମୁଖ୍ୟ ଛକ ଉପରେ ହୋଇଥିବା କାରଣରୁ କାହାର ସନ୍ଦେହ ଦୃଷ୍ଟିକୁ ଆସୁନଥିଲା। କିନ୍ତୁ ଏଠାକୁ ଦିନ ରାତି ଲୋକଙ୍କ ଭିଡ଼ ହେଉଥିଲା। ପୋଲିସର ଦିନରାତି ପେଟ୍ରୋଲିଂ ସତ୍ତ୍ୱେ ମଧ୍ୟ ନିର୍ଭୟରେ ଏହି ଦେହ ବ୍ୟବସାୟୀ ଚାଲିଆସୁଥିଲା।
ସାର୍, ଗତକାଲି ବୈଦ୍ୟନାଥପୁର ଥାନା ଇଲାକାରେ କିଛି ସାର୍ ସେକ୍ସ ରାକେଟ୍ ଠାବ କରାଯାଇଥିଲା। କ'ଣ ରହିଥିଲା ସାର୍, କେମିତି କ'ଣ କାହାକୁ କରାଯାଇଥିଲା?
ଗତକାଲି ଲେଟ୍ ନାଇଟ୍ରେ ଆମ ପୋଲିସ ପାଖରେ ଗୋଟେ ଖବର ଆସିଥିଲା, କିଛି ମହିଳାମାନଙ୍କୁ ରଖିକି ପ୍ରଷ୍ଟିଟ୍ୟୁସନ୍ ଚାଲିଛି ଟାଟା ବେଞ୍ଜ୍ ଛକ ଏରିଆରେ ଗୋଟେ ଗେଷ୍ଟ ହାଉସ୍ରେ ବୋଲି। ତାପରେ ପୋଲିସ ସେ ଜାଗାକୁ ଆମେ ଭେରିଫାଏ କରିଥିଲୁ। କିଛି ସିଭିଲରେ କିଛି ପିଲାମାନଙ୍କୁ ରଖିକି ତାକୁ ସେ ସ୍ପଟକୁ କଣ୍ଟିନ୍ୟୁଅସଲି ଆମେ ଅବଜର୍ଭ କରିଥିଲୁ। ଅବଜର୍ଭ କରିସାରିଲା ପରେ ଯେତେବେଳେ କନଫର୍ମ ହେଲା, କନଫର୍ମ ହେଇସାରିଲା ପରେ ପୋଲିସ ଟିମ୍କୁ ସାଙ୍ଗେ ସାଙ୍ଗେ ଦୁଇଟା ଇନ୍ସପେକ୍ଟର ଆଉ ଲେଡ଼ି ଅଫିସର୍ସକୁ और ୱିଟନେସେସ୍ और ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ସାଇଣ୍ଟିଫିକ୍ ଟିମ୍ ସବୁ କରିକି ଗୋଟେ ଟିମ୍ ଫର୍ମ କରାହେଇକି ସେ ଟିମ୍ ସାଙ୍ଗରେ ସେ ରେଡ୍ କରାହେଇଥିଲା। ସେ ରେଡ୍ରେ ସେ ଯେଉଁ ଗେଷ୍ଟ ହାଉସ୍, ତୁଳସୀ ଗେଷ୍ଟ ହାଉସ୍ରେ ଯେଉଁ ମ୍ୟାନେଜର ଆଉ ଯେଉଁ କିଙ୍ଗ ପିନ୍, ଯେଉଁ ପ୍ରଷ୍ଟିଟ୍ୟୁସନ୍ ଏଣ୍ଟେଲ୍ ଚାଲିଥିଲା, ସେ ଗୋପୀ ବୋଲି ଗୋଟେ କିଙ୍ଗ ପିନ୍ ଆଉ ତାର ଏଜେଣ୍ଟସ୍ ଭଳିଆ ଯେଉଁ କାମ କରୁଥିଲେ ଚାରିଟା ଏଜେଣ୍ଟସ୍, ଯେଉଁ ଦଲାଲ ମାନେ ଆଉ କଷ୍ଟମର୍ସ 6 ଲୋକ, ଟୋଟାଲ ମିଶିକି 12 ମେଲ୍ ପର୍ସନ୍ସ, 12ଟା ମେଲ୍ ଗିରଫ ହେଇଛନ୍ତି। ସେମାନଙ୍କ ଆମେ କେସ୍ କରିଛି, ଟ୍ରାଫିକିଂ ଆକ୍ଟରେ କେସ୍ କରାଯାଇଛି। ସେମାନେ ଆଜି ଇନଭେଷ୍ଟିଗେସନ୍ ଚାଲିଛି ଆମର। ଇନଭେଷ୍ଟିଗେସନ୍ ସରିଲା ପରେ ସେମାନେ କୋର୍ଟ ଫରୱାର୍ଡ଼ ହେବେ। ଏଇ କେସ୍ରେ ତିନିଟା ମହିଳାମାନେ ଯେଉଁମାନଙ୍କୁ ଏମାନେ ୟୁଜ୍ କରୁଥିଲେ ଏ ଯେଉଁ ଫ୍ଲେଶ୍ ଟ୍ରେଡ୍ ପାଇଁ, ପ୍ରଷ୍ଟିଟ୍ୟୁସନ୍ ପାଇଁ, ସେମାନଙ୍କୁ ମଧ୍ୟ ପୋଲିସ ରେସ୍କ୍ୟୁ କରୁଛି ଆଉ ସେମାନଙ୍କୁ ୱାନ୍ ଷ୍ଟପ୍ ସେଣ୍ଟରରେ ରଖାହେଇଛି। ତାଙ୍କର ସବୁ medical, as per procedure medical ଆଉ ଷ୍ଟେଟମେଣ୍ଟ, ମାଜିଷ୍ଟ୍ରେଟଙ୍କର ଷ୍ଟେଟମେଣ୍ଟ ସେସବୁ ନିଆହେବ। ନେଇସାରିଲା ପରେ ତାଙ୍କୁ ତାଙ୍କର ରିଲେଟିଭ୍ସକୁ ମାନେ
ସାର୍, ଏମାନେ ସବୁ କେଉଁ ଅଞ୍ଚଳ ସାର୍?
ତିନିଟା ଯେଉଁ ମହିଳାମାନେ ଯେଉଁମାନେ ଥିଲେ, ସେମାନେ କୋଲକାତାରୁ। ସମସ୍ତଙ୍କର ଏଜ୍ 24, 23 ଆଉ 21 ଏଜ୍ର ତିନିଟା ଝିଅ ମହିଳା।
କେମିତି ଚାଲିଥିଲା ସାର୍ ଏ ବ୍ୟବସାୟ, କେମିତି ଚାଲିଥିଲା ସାର୍? ଏହାର ମୁଖ୍ୟ କେମିତି?
ଏହାର ମୁଖ୍ୟ ଥିଲା, କିଙ୍ଗ ପିନ୍ ଥିଲା ଗୋପୀ ବୋଲି ଜଣେ, ଗୋପୀ ବେହେରା ଆଲିଆସ୍ ରଜନୀକାନ୍ତ। ତାର ଏଜେଣ୍ଟସ୍ ବୋଲି ବାକି ସବୁ ପିଲାମାନେ ଯେଉଁ ଏଜେଣ୍ଟସ୍ ଭାବରେ କାମ କରିଥିଲେ ଚାରିଟା, ସେମାନେ କଷ୍ଟମର୍ସକୁ ହ୍ୱାଟ୍ସଆପ୍ ଆଉ ଫେସବୁକ୍ ଦ୍ୱାରା ଫଟୋ ପଠାଇକି ସେମାନଙ୍କୁ ଆଣୁଥିଲେ ଆଉ ଏଠି ତୁଳସୀ ଲଜ୍ରେ ସେମାନଙ୍କୁ ଆଣିକି ଏ ଯେଉଁ ପ୍ରଷ୍ଟିଟ୍ୟୁସନ୍ ଚାଲୁଥିଲା।
ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ସକାଳ ଖବର।